ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ସିବିଆଇ। ଟିଆଇ ପରେଡ୍ ପାଇଁ ଏକ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆବେଦନ ହୋଇଛି। କୋରାପୁଟରୁ ବିପୁଳ ଜାଲ ନୋଟ୍ ଜବତ ହୋଇଛି। ପ୍ରାୟ 8 କୋଟି ଟଙ୍କାର ନକଲି ଜାଲ ନୋଟ୍ ଜବତ ନେଇ ପୋଲିସ ସୂଚନା ପାଇଛି। ସୁଙ୍କି ନିକଟରୁ ଜବତ କରିଛି ପଟାଙ୍ଗୀ ପୋଲିସ। ଏଥିରେ ସମ୍ପୃକ୍ତ ଗୋଟିଏ କାର୍ ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଜାଲ ନୋଟ୍ ଜବତ ନେଇ ଆଜି ଅପରାହ୍ନରେ ସୁନାବେଡ଼ା ଏସ୍ଡିପିଓ ଅଫିସରେ ପୋଲିସ ପକ୍ଷରୁ ପ୍ରେସମିଟ୍ କରାଯିବ। କୋରାପୁଟ ଏସ୍ପି ଏହି ପ୍ରେସମିଟ୍ରେ ସମ୍ବୋଧନ କରିବେ। ଏନେଇ ସେମିଳିଗୁଡ଼ା ଆଇଆଇସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁର ଭିସୁଟ ପାଇଁ ଭଲ ଖବର, ଯେଉଁ 24 ପିଲା କରୋନା ଚିହ୍ନଟ ହୋଇଥିଲେ ତାହା ଏବେ ମିଛ ପ୍ରମାଣିତ ହୋଇଛି। କଥା ହେଉଛି ଛାତ୍ରମାନେ କରୋନା ଆକ୍ରାନ୍ତ ନୁହନ୍ତି, ବରଂ ଟେଷ୍ଟରେ ବ୍ୟବହୃତ ଆଣ୍ଟିଜେନ୍ କିଟ୍ ହିଁ ଖରାପ ଥିଲା। ଶୁକ୍ରବାର ସମ୍ବଲପୁର ବୁର୍ଲା ଭିସୁଟର 24 ଜଣ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ଶନିବାର ଦିନ ଆଉ ଜଣେ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏତେ ସଂଖ୍ୟାରେ ଛାତ୍ର କରୋନା ସଂକ୍ରମିତ ହେବା ପରେ ଉପଜିଲ୍ଲାପାଳ ଏବଂ ପିଡି ଡିଆରଡିଏ ହଷ୍ଟେଲକୁ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। କରୋନା ସଂକ୍ରମଣ ବୃଦ୍ଧି ପରେ ଭିସୁଟକୁ ସଟ୍ଡାଉନ୍ କରିଦିଆଯାଇଛି। ବୁର୍ଲା ଭିସୁଟରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଆନନ୍ଦପୁର ଉପଖଣ୍ଡ ଅଳତି ସେବା ସମବାୟ ସମିତିରେ ତାଲା ପକାଇଲେ ଚାଷୀ। ଚାଷୀମାନେ ଅଭିଯୋଗ ଅନୁସାରେ ସମବାୟ ସମିତିରେ ଚାଲିଥିବା ଅନିୟମିତତା ଯୋଗୁଁ ଧାନ ବିକ୍ରି କରିବାକୁ ଅସମର୍ଥ ହୋଇଛନ୍ତି। ଧାନ ବିକ୍ରି ନେଇ ଟୋକନ ପାଇଁ ମଧ୍ୟ ଚାଷୀମାନେ ବଞ୍ଚିତ ହୋଇଛନ୍ତି। ଏହାର ଦୃଢ଼ ପ୍ରତିବାଦ କରି ଚାଷୀମାନେ ଆଜି ସେବା ସମବାୟ ସମିତିରେ ତାଲା ପକାଇଛନ୍ତି। ଅନ୍ୟପକ୍ଷରେ ସମବାୟ ସମିତିର ସମ୍ପାଦକ କ୍ୟାମେରା ଆଗରେ ମୁହଁ ନ ଖୋଲି କହିଛନ୍ତି ଯେ ଧାନ ପାଇଁ ଟାର୍ଗେଟ ନାହିଁ, ଟାର୍ଗେଟ ଆସିଲେ ଧାନ କିଣାଯିବ। ରାୟଗଡ଼ା ବ୍ଲକ ଜେଇ ନାଗେଶ୍ୱର ସେନାପତିଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରୁଛି Brahmapur vigilance. Rayagada block JE Nageswar Senapati ବାସଭବନ ଅଫିସ ସମେତ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ପାରଳାଖେମୁଣ୍ଡିର ବାସଭବନ ସମେତ ରାୟଗଡ଼ କାର୍ଯ୍ୟାଳୟ, ସରକାରୀ ବାସଭବନ, ଗଞ୍ଜାମ ଜିଲ୍ଲା ଶେରଗଡ଼ ସ୍ଥିତ ପୈତୃକ ଘର ଏବଂ ସମ୍ପର୍କୀୟଙ୍କ ଘର, ବ୍ରହ୍ମପୁରରେ 2ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଅନ୍ୟପକ୍ଷରେ ତାଙ୍କ ସ୍ତ୍ରୀ ଅନ୍ୟମାନଙ୍କର ମାଲିକାନାରେ ରହିଥିବା କାଶୀନଗର ମିନିଙ୍ଗା ସ୍ଥିତ ସଙ୍କଟମୋଚନ ସିମେଣ୍ଟ ଇଟା କମ୍ପାନୀରେ ମଧ୍ୟ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ଘରୁ କିଛି ସୁନା, ଟଙ୍କା, ବ୍ୟାଙ୍କ ଖାତା, ଅନ୍ୟାନ୍ୟ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ଜବତ ସମ୍ପତ୍ତିର ଆକଳନ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସମାଧାନ ପାଇଁ ଆଜି ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀଙ୍କୁ ନେଇ ବାଲେଶ୍ୱରରେ ବସିଛି ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ଯୋଗ ଦେଇଛନ୍ତି ବାଲେଶ୍ୱର ଏବଂ ମେଦିନୀପୁର ଜିଲ୍ଲାର ବରିଷ୍ଠ ଅଧିକାରୀ। ଗତ 25 ତାରିଖରେ ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲାରେ ପ୍ରଥମ ବୈଠକ ବସିଥିଲା। ବୈଠକ ଫଳପ୍ରଦ ହୋଇନଥିବାରୁ ଆଜି ପୁଣି ଥରେ ବୈଠକ ଆରମ୍ଭ ହୋଇଛି। ଦୁଇ ରାଜ୍ୟ ମଧ୍ୟରେ ସୁବର୍ଣ୍ଣରେଖା ନଦୀ ରହିଥିବାରୁ ଏହାର ଦୁଇ ପାର୍ଶ୍ୱରେ ଥିବା ଓଡ଼ିଶାର 9ଟି, ପଶ୍ଚିମବଙ୍ଗର 13ଟି ଗାଁ ଲାଗି ରହିଛି ସମସ୍ୟା। ବିଶେଷ କରି ସୁବର୍ଣ୍ଣରେଖା ନଦୀରେ ବାଲି ସୈରାଟଗୁଡ଼ିକୁ ସୀମା ନିର୍ଦ୍ଧାରଣ ପାଇଁ ହୋଇନପାରି ବେଆଇନ ଭାବରେ ବାଲି ଚାଲାଣ ହେଉଛି। ଫଳରେ ଓଡ଼ିଶା ସରକାର ବହୁ ଟଙ୍କା ରାଜସ୍ୱ ହରାଉଛନ୍ତି। ଏହାର ସମାଧାନ ପାଇଁ ବିବାଦୀୟ ଅଞ୍ଚଳରେ ଏରିଏଲ ମାଧ୍ୟମରେ ପୂର୍ବରୁ ସୀମା ନିର୍ଦ୍ଧାରଣ ହୋଇଥିବା ପରେ ବୈଠକ ପରେ ଜିଓ ଟ୍ୟାଗିଂ ମାଧ୍ୟମରେ ସୀମା ନିର୍ଦ୍ଧାରଣ କରାଯିବ। ଏରିଏଲ ସର୍ଭେ ମାଧ୍ୟମରେ ପଶ୍ଚିମବଙ୍ଗ ପଟୁ 52ଟି ଏବଂ ଓଡ଼ିଶା ପଟୁ 36ଟି ରେଫରେନ୍ସ ଖୁଣ୍ଟ ମଧ୍ୟ ପୋତା ହୋଇସାରିଛି। ଓଡ଼ିଶା ପକ୍ଷରୁ କରୋନା ଟିକାକରଣରେ ଏବେ କୋଟିଆକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଦ୍ୱିତୀୟ ଦିନରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। କୋଟିଆ ପଞ୍ଚାୟତରେ ପ୍ରଥମ ଦିନରେ 114 ଜଣ 60 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଟିକା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଟିକାକରଣ ବ୍ୟତୀତ କୋଟିଆ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ପଟାଙ୍ଗୀ ତହସିଲ ପକ୍ଷରୁ ପିଲାମାନଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ସେହିପରି ଭାବରେ ଲୋକଙ୍କର ଜୀବନ ଜୀବିକା ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଟିକାକରଣ ବ୍ୟତୀତ କୋଟିଆ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ପଟାଙ୍ଗୀ ତହସିଲ ପକ୍ଷରୁ ପିଲାମାନଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଲୋକଙ୍କର ଜୀବନ ଜୀବିକା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି।
ବେଗୁନିଆରେ ବେଆଇନ ଭାବରେ ମାଙ୍କଡ଼ା ପଥର ଚାଲାଣ କରୁଥିବା 7ଟି ଟ୍ରକକୁ ଜବତ କରାଯାଇଛି। ଜବତ କରିଛନ୍ତି ବେଗୁନିଆ ତହସିଲଦାର ଏବଂ ଥାନା ଅଧିକାରୀ। ଗତକାଲି ବିଳମ୍ବିତ ରାତିରେ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ସମ୍ପର୍କରେ ଖବର ପାଇ ତହସିଲଦାର ଏବଂ ଥାନା ଅଧିକାରୀ ଦେଉଳି ଗ୍ରାମ ପଞ୍ଚାୟତ ଗୋପୀନାଥପୁର ଖଣିରେ ଚଢ଼ାଉ କରି 7ଟି ମାଙ୍କଡ଼ା ବୋଝେଇ ଟ୍ରକକୁ ଜବତ କରିଛନ୍ତି। ଆଗକୁ ମଧ୍ୟ ଏହିପରି ଭାବରେ ଚଢ଼ାଉ ଜାରି ରହିବ ବୋଲି ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳରେ ବଢ଼ି ଚାଲିଛି ଚୋରା ମାଙ୍କଡ଼ା ପଥର କାରବାର। ଟାଙ୍ଗରା ଭୂଇଁକୁ କାଟି ବିରାଟ ବିରାଟ ଖାଲ କରି ମାଫିଆମାନେ ଲୁଟୁଛନ୍ତି ମାଙ୍କଡ଼ା ପଥର, ଯାହାଦ୍ୱାରା ମୋଟା ଅଙ୍କର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲା ହୁମା ନିକଟସ୍ଥ ଜାତୀୟ ରାଜପଥରେ ଦୁର୍ଘଟଣା। ଏକ ଗ୍ୟାସ୍ ଟ୍ୟାଙ୍କର ଭାରସାମ୍ୟ ହରାଇ ଜାତୀୟ ରାଜପଥରେ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗତ 12 ଘଣ୍ଟାରୁ ଅଧିକ ସମୟ ଧରି ଟ୍ୟାଙ୍କରଟି ରାଜପଥ ଉପରେ ପଡ଼ି ରହିଛି। କୌଣସି ଅଘଟଣକୁ ଦୃଷ୍ଟିରେ ରଖି ରାଜପଥର ଉଭୟ ପାର୍ଶ୍ୱକୁ 400 ମିଟର ପର୍ଯ୍ୟନ୍ତ ଗାଡ଼ି ଚଳାଚଳକୁ ନିଷିଦ୍ଧ କରାଯାଇଛି, ଯାହାଫଳରେ ରାଜପଥର ଉଭୟ ପାର୍ଶ୍ୱ ସହିତ ଗାଡ଼ି ଅଟକ ରହିଛି। ଦୁର୍ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ପୋଲିସ, ପ୍ରଶାସନିକ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଓରତ ଅଙ୍ଗୁଳାଇ ରାସ୍ତା ଓଳିହା ରାଇସ୍ ମିଲ୍ ନିକଟରେ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 10ରୁ ଅଧିକ ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କୁ ନିକଟସ୍ଥ ବିଭିନ୍ନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଟକ ଅଭିମୁଖେ ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦାଦନ ଶ୍ରମିକ ଭାବରେ ବାହାର ଜିଲ୍ଲାକୁ ଚାଲାଣ ହେଉଥିବା ବେଳେ ଉଦଳା ବସ୍ଷ୍ଟାଣ୍ଡରୁ 4 ଶିଶୁ ଶ୍ରମିକ ଉଦ୍ଧାର। ସମ୍ପୃକ୍ତି ଅଭିଯୋଗରେ 2 ଜଣ ମହିଳାଙ୍କୁ ଅଟକ ରଖିଛି ଉଦଳା ପୋଲିସ। ଗତକାଲି ରାତିରେ ଉଦଳା ବସ୍ଷ୍ଟାଣ୍ଡରେ ଶିଶୁ ଶ୍ରମିକଙ୍କୁ ଚାଲାଣ କରାଯାଉଥିବା ନେଇ ପୋଲିସ ନିକଟରେ ଖବର ମିଳିବା ପରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱରରେ ଯାଉଥିବା ଏକ ବସ୍ରୁ ଜଣେ ନାବାଳକ ସହିତ 3 ଜଣ ନାବାଳିକାକୁ ଉଦ୍ଧାର କରିଛି ପୋଲିସ। 2 ମହିଳା ଏ ଶିଶୁ ଶ୍ରମିକମାନଙ୍କୁ ତିର୍ତ୍ତୋଲ ଅଞ୍ଚଳରେ ଇଟାଭାଟିରେ କାମ କରାଇବା ନିମନ୍ତେ ନେଉଥିବାର ଜଣାପଡ଼ିଛି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର କରଜ କରି ଚାଷ କଲେ, ଆଉ ତାକୁ ବିକ୍ରି ନ କରିପାରି ନିଜ ପରିବାର ପ୍ରତିପୋଷଣ କରିବାର ଯେଉଁ ଆଶା ବାନ୍ଧିଥିଲେ ତାହା ଆଶାରେ ରହିଯାଇଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ସରକାର ନ ନେବାରୁ ଚାଷୀ ଏବେ ଚିନ୍ତାରେ। ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକି ପାରୁନଥିବାରୁ ଚିନ୍ତାରେ। କେନ୍ଦୁଝର ଜିଲ୍ଲାର ନବନିର୍ମାଣ ସଂଗଠନ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ। ଜିଲ୍ଲାର 6ଟି ବ୍ଲକର ଚାଷୀ ନେତା ଏକତ୍ରିତ ହୋଇ ତୁରନ୍ତ ମଣ୍ଡିର ଚାଷୀଙ୍କଠାରୁ ଧାନ ସରକାର ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଯଦି ସରକାର କିମ୍ବା ପ୍ରଶାସନିକ ଟିମ୍ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବାକୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। କେନ୍ଦୁଝର ଜିଲ୍ଲା Telkoi range Bimala forest beat ଅନ୍ତର୍ଗତ କରମଙ୍ଗି ଗାଁ କଲ୍ଲାପାଟ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ନିଆଁ ଲାଗି ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ସହିତ ବିରଳ ଜାତୀୟ ସରୀସୃପ ସବୁ ଜଳିଯାଇଛି। ବନ୍ୟଜନ୍ତୁମାନେ ମଧ୍ୟ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଗାଁ ମୁହାଁ ହେଉଛନ୍ତି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଲକୋଇ ଫରେଷ୍ଟ ବିଟ୍ରେ ମଧ୍ୟ ସମାନ ଅବସ୍ଥା ଲାଗି ରହିଛି। କମଳାଙ୍ଗ ଗାଁ ପାଖ ପାହାଡ଼ର ଏକର ଏକର ଜଙ୍ଗଲ ମଧ୍ୟ 2 ଦିନ ହେବ ନିଆଁର ଆଁ ଭିତରେ ରହିଛି। ହୁତୁ ହୁତୁ ହୋଇ ସଂରକ୍ଷିତ ଜଙ୍ଗଲରେ ଜଳୁଛି ନିଆଁ। ତେଲକୋଇ ରେଞ୍ଜର ବିଭିନ୍ନ ଜଙ୍ଗଲରେ ହାତୀମାନଙ୍କ ସହିତ ହରିଣ, ବାରହା, କୁଟୁରା, ସମ୍ବର ଆଦି ଜୀବଜନ୍ତୁ ବହୁ ସଂଖ୍ୟାରେ ରହୁଥିବା ବେଳେ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ସେମାନଙ୍କ ସୁରକ୍ଷା ଏବେ ଚିନ୍ତାର ବିଷୟ ପାଲଟିଛି। ସେପଟେ ସରକାର ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା ପାଇଁ ଫରେଷ୍ଟ ବିଟ୍ ଅଞ୍ଚଳଗୁଡ଼ିକରେ ଫାୟାର ସ୍କ୍ୱାଡ୍ ନିଯୁକ୍ତି କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ବିଫଳ ହୋଇଛି। ବିରାଟ ବରଗଛରେ ଲାଗିଲା ନିଆଁ, ଆୟତ୍ତ କଲେ ସ୍ଥାନୀୟ ଲୋକେ ଓ ଦମକଳ ବାହିନୀ। ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମାର କୋଭିଡ ମେଡିକାଲ ନିକଟ ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ବିରାଟ ବରଗଛରେ ସକାଳ ପ୍ରାୟ 8ଟା ସମୟରେ ଅକସ୍ମାତ ନିଆଁ ଲାଗିଯାଇଥିଲା। ପ୍ରଥମେ ସ୍ଥାନୀୟ ଲୋକେ ନିଆଁକୁ ଦେଖି ଦମକଳ ବାହିନୀକୁ ଖବର ଦେବା ସହିତ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ନିଆଁକୁ ଆୟତ୍ତ ମଧ୍ୟ କରାଯାଇଥିଲା। କିଭଳି ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। ଜାତୀୟ ଅନୁସୂଚିତ ଜନଜାତି ଆୟୋଗର ନୂତନ ସଦସ୍ୟ ରୂପେ ମନୋନୀତ ହୋଇଥିବା ପୂର୍ବତନ ସାଂସଦ ଅନନ୍ତ ନାୟକଙ୍କୁ କେନ୍ଦୁଝର ଜିଲ୍ଲାରେ ବିପୁଳ ସ୍ୱାଗତ କରାଯାଇଛି, ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି ଅନନ୍ତ ନାୟକଙ୍କୁ। ସଦସ୍ୟ ମନୋନୀତ ହେବା ପରେ ପ୍ରଥମ ଥର ନୂଆଦିଲ୍ଲୀରୁ ଆସୁଥିବା ଅନନ୍ତ ନାୟକଙ୍କୁ କେନ୍ଦୁଝର ଜିଲ୍ଲା ସୀମା 20 ନମ୍ବର ଜାତୀୟ ରାଜପଥ ଜରଦା ଛକରେ ବିଜେପି ପକ୍ଷରୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଯାଇଛି।
ସେପଟେ ଜାତୀୟ ଅନୁସୂଚିତ ଜନଜାତିର ଆୟୋଗ ସଦସ୍ୟ ରୂପେ ମନୋନୀତ ହେବା ପରେ ଆଦିବାସୀମାନଙ୍କର ଉନ୍ନତି ପାଇଁ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଦେବ ଜେନା, ଦୀପକ ଜେନା ପ୍ରମୁଖ ବହୁ ବିଜେପି ନେତା ଓ କର୍ମୀ ସାମିଲ ହୋଇଥିଲେ। କରୋନା ବିରୁଦ୍ଧରେ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାଦାନ ଚାଲିଛି। ଫ୍ରଣ୍ଟଲାଇନ୍ଙ୍କ ପରେ ଦେଶବ୍ୟାପୀ ଏବେ ବୟସ୍କଙ୍କୁ ଟିକା ଦିଆଯାଉଛି। ପ୍ରଥମ ଦିନରେ ରାଜ୍ୟର 153ଟି ସ୍ୱାସ୍ଥ୍ୟକେନ୍ଦ୍ରରେ 11,289 ଜଣଙ୍କୁ ଦିଆଯାଇଛି କରୋନା ଟିକା। ପ୍ରଥମ ଦିନରେ ପିଏମ୍ ମୋଦିଙ୍କ ସମେତ ସିଏମ୍ ନବୀନ ପଟ୍ଟନାୟକ ମଧ୍ୟ ନେଇଛନ୍ତି କରୋନା ଟିକା। ସେପଟେ ଆଜି କରୋନା ଟିକା ନେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଅନ୍ୟପଟେ ସୁପ୍ରିମକୋର୍ଟ ବିଚାରପତିଙ୍କୁ ମଧ୍ୟ ଦିଆଯାଇଛି ଟିକା। ପରିବାର ସହିତ ପ୍ରଥମ ଡୋଜ୍ ଟିକା ନେବେ ସୁପ୍ରିମକୋର୍ଟର ସମସ୍ତ ବିଚାରପତି। ଦ୍ୱିତୀୟ ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବୟସର ଲୋକେ, ଏହା ସହିତ 45 ବର୍ଷରୁ ଉର୍ଦ୍ଧ୍ୱ ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ଟିକା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଦ୍ୱିତୀୟ ପର୍ଯ୍ୟାୟରେ ଦେଶରେ 10,000 ସରକାରୀ ହସ୍ପିଟାଲ, 20,000 ଘରୋଇ ହସ୍ପିଟାଲରେ ଟିକାକରଣ ବ୍ୟବସ୍ଥା ଜାରି ରହିଛି। ଭାରତରେ ଆହୁରି 12,286 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିକିତ୍ସା ପରେ କରୋନାରୁ ଆହୁରି 12,646 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ଦେଶରେ ଆହୁରି 91 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ସଂକ୍ରମିତ ସଂଖ୍ୟା 1,11,24,527କୁ ବୃଦ୍ଧି ପାଇଛି। ଚିକିତ୍ସା ପରେ ମୋଟ 1,07,98,921 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ କରୋନାରେ ମୃତ୍ୟୁ ସଂଖ୍ୟା 1,57,248କୁ ବୃଦ୍ଧି ପାଇଛି। ଦେଶରେ ଏବେ ମଧ୍ୟ 1,68,358 ସଂକ୍ରମିତ ଆକ୍ଟିଭ କେସ୍ ରହିଛି। ଦେଶରେ ମୋଟ 1,48,54,136 ଜଣଙ୍କୁ ଟିକାକରଣ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଟିଆରପି ଜାଲିଆତି ସ୍କାମରେ ଗିରଫ ହୋଇଥିବା ବାରାକର ପୂର୍ବତନ ସିଇଓ ପାର୍ଥୋ ଦାସଗୁପ୍ତାଙ୍କୁ ଆଜି ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ପାର୍ଥଙ୍କୁ ଟିଆରପି ଜାଲିଆତି ମାମଲାରେ ଡିସେମ୍ବର 24 ତାରିଖରେ ଗିରଫ କରାଯାଇଥିଲା। କେତୋଟି ବୈଦ୍ୟୁତିକ ଗଣମାଧ୍ୟମଠାରୁ ଲାଞ୍ଚ ନେଇ ସେ ଟିଆରପିରେ ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଗୁଜରାଟର 23 ବର୍ଷୀୟା ଆୟେଶା ବାନୁ ଆତ୍ମହତ୍ୟା ଘଟଣାରେ ଆୟେଶା ବାନୁଙ୍କର ସ୍ୱାମୀ ଆରିଫ ଖାନ ଗିରଫ। ରାଜସ୍ଥାନର ପାଲିରୁ ଆରିଫକୁ ଗିରଫ କଲା ପୋଲିସ। ଆଜି ଅହମ୍ମଦାବାଦ ଆଣିପାରେ ପୋଲିସ। ଫେବୃଆରୀ 25ରେ ଏକ ଭିଡିଓ ସୁଟିଂ ପରେ ସାବରମତୀ ନଦୀକୁ ଡେଇଁ ଆୟେଶା ବାନୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଆୟେଶା ଆଇସିଆଇସିଆଇ ବ୍ୟାଙ୍କ ମ୍ୟୁଚୁଆଲ ଫଣ୍ଡ ଡିଭିଜନର କର୍ମଚାରୀ ତଥା ଅହମ୍ମଦାବାଦର ରିଲିଫ ରୋଡରେ ଥିବା ଏସ୍ବି କମର୍ସ କଲେଜର ଅର୍ଥନୀତି ଏମ୍ଏର ଶେଷ ବର୍ଷର ଛାତ୍ରୀ ଥିଲେ। ସେ ଖଣି ଖନନରେ ଏକ ବେସରକାରୀ ସୁପରଭାଇଜର ଭାବରେ କାମ କରୁଥିବା ଆରିଫକୁ 6 ଜୁଲାଇ 2018ରେ ବିବାହ କରିଥିଲେ। ଆରିଫଙ୍କ ଦ୍ୱାରା ଶାରୀରିକ ତଥା ମାନସିକ ନିର୍ଯାତନା ହେତୁ ଆୟେଶା 10 ମାର୍ଚ୍ଚ 2020 ଠାରୁ ଭାଟଭାସ୍ଥିତ ନିଜ ବାସଭବନରେ ରହୁଥିଲେ। ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ରକ୍ତାକ୍ତ ରାଜନୀତି। ଉତ୍ତର 24 ପ୍ରଗଣାରେ ବୃଦ୍ଧାଙ୍କର ମାଡ଼ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। କୈଳାସ ବିଜୟବର୍ଗୀୟ ବେଙ୍ଗଲରେ ମା ଓ ମାଟିକୁ ନ୍ୟାୟ ଦେବାରେ ମମତା ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ସେପଟେ ଗତକାଲି ଆରଜେଡି ନେତା ତେଜସ୍ୱୀ ଯାଦବ ମମତା ବାନାର୍ଜୀଙ୍କୁ ଭେଟିବା ନେଇ ରାଜନୀତି ଜୋର ଧରିଛି। ଆରଜେଡି ନେତା ତେଜସ୍ୱୀ ଯାଦବ କୋଲକାତାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟି ସମର୍ଥନ ପାଇଁ ଘୋଷଣା କରିଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଗକୁ ଜାତୀୟ ରାଜନୀତିରେ ଏଣ୍ଟ୍ରି କରିବାକୁ ଯୋଜନା କରୁଥିବାରୁ ତେଜସ୍ୱୀ ମମତାଙ୍କୁ ଭେଟିଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ଦେଶ ବିରୋଧୀ ତୃତୀୟ ସାମ୍ମୁଖ୍ୟ ଗଠନ କରିବା ଉଦ୍ୟମ କରିଥିଲେ ବି ଏହା ସଫଳ ହୋଇନାହିଁ। ଏବେ ମମତାଙ୍କୁ ତେଜସ୍ୱୀ ଭେଟିବା ପରେ ଏନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅକ୍ଟୋବର 2020ରେ ମୁମ୍ବାଇରେ ହୋଇଥିବା ବ୍ଲାକଆଉଟ୍ ପଛରେ ଥିଲା ଚୀନର ଚାଲ। ଆମେରିକା ଏଜେନ୍ସି ନ୍ୟୁୟର୍କ ଟାଇମ୍ସର ଦାବି ମୁତାବକ ଚୀନର ସାଇବର ଆଟାକ୍ କାରଣରୁ ମୁମ୍ବାଇରେ ବ୍ଲାକଆଉଟ୍ ହୋଇଥିଲା। ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁସାରେ ମୁମ୍ବାଇ ପରେ ପୁରା ଦେଶର ସମସ୍ତ ପାୱାର ଗ୍ରିଡ୍କୁ ବ୍ଲାକଆଉଟ୍ କରିବାକୁ ପ୍ଲାନ୍ କରିଥିଲା ଚୀନ। ଗତ 12 ଅକ୍ଟୋବର 2020ରେ ମୁମ୍ବାଇରେ ଅଚାନକ ପାୱାର ଗ୍ରିଡ୍ ଫେଲ୍ ହୋଇଥିଲା। କେବଳ ଏତିକି ନୁହେଁ, ଭାରତରେ IT, banking sector ଉପରେ ମଧ୍ୟ ସାଇବର ଆଟାକ୍ କରିଥିଲା ଚୀନ। ସାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଟିଏମ୍ସି ନେତା କୁଣାଲ ଘୋଷଙ୍କୁ ଇଡିର ନୋଟିସ୍। ଆଜି ଅର୍ଥନୈତିକ ଶାଖାରେ ହାଜର ହେବା ପାଇଁ ନୋଟିସ୍ କରିଛି ଇଡି। ସେପଟେ ନୋଟିସ୍ ପରେ ମୋତେ ଇଡିରେ ହାଜର ହେବାକୁ ଡର ନାହିଁ ବୋଲି କହିଛନ୍ତି କୁଣାଲ। ରୁଷର ସାଇବେରିଆରେ 0 ଡିଗ୍ରୀ ତଳେ ଥିବା ବରଫ ହ୍ରଦରେ ମାରାଥନ ଦୌଡ଼ର ଆୟୋଜନ କରାଯାଇଛି। 42 କିଲୋମିଟର ଲମ୍ବ ଦୌଡ଼ରେ ରୁଷର ଫୁଟବଲ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଆଲେକ୍ସି ସ୍ମର୍ଟିନ୍ ଏହି ମାରାଥନରେ ବିଜୟ ହୋଇଛନ୍ତି। ଏହି ମାରାଥନ ଦୌଡ଼ରେ 6ଟି ଦେଶର ଖେଳାଳି ସାମିଲ ହୋଇଥିଲେ। ରୁଷର ଇରକୁଟ୍ସ୍କ ଅଞ୍ଚଳର ବିଶ୍ୱର ଗଭୀର ହ୍ରଦର ଜମାଟ ବାନ୍ଧିଥିବା ଜଳ ଉପରେ ମାରାଥନ ଦୌଡ଼ ପ୍ରତିଯୋଗିତା କରାଯାଇଥିଲା। ଆଜି ମେରିଟାଇମ୍ ଇଣ୍ଡିଆ ସମିଟ୍ 2021 ଉଦ୍ଘାଟିତ ହୋଇଛି। ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେରିଟାଇମ୍ ଇଣ୍ଡିଆ ସମିଟ୍ର 3 ଦିନ ଧରି ଆୟୋଜନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ସମିଟ୍ରେ 24ଟି ସହଯୋଗୀ ଦେଶ ମଧ୍ୟ ସାମିଲ ହୋଇଛନ୍ତି। ଏହା ସହିତ 20,000ରୁ ଅଧିକ ପ୍ରତିନିଧି ଭାଗ ନେଇଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର କଟକ ଗସ୍ତକୁ 100 ବର୍ଷ ପୂର୍ତ୍ତିକୁ ଧୁମଧାମରେ ପାଳନ କରିବାକୁ ଯାଉଛି ଜିଲ୍ଲା ପ୍ରଶାସନ। ଏଥିଲାଗି ପ୍ରଶାସନ ପକ୍ଷରୁ ଏକ ବିରାଟ ରାଲିର ଆୟୋଜନ କରାଯିବ। କଟକ ରେଲୱେ ଷ୍ଟେସନରୁ ସହର ମଧ୍ୟରେ ଦେଇ ବେଲଭ୍ୟୁ ଛକଠାରେ ଏହା ଶେଷ ହେବ। ରାଲି ପାଇଁ ସ୍ଥିର ହୋଇଥିବା ରାସ୍ତାକୁ ଆଜି ଟ୍ରାଏଲ୍ ମାର୍ଚ୍ଚ କରିଛନ୍ତି କଟକ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀ। ଗାନ୍ଧିଜୀଙ୍କର ଅହିଂସାର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ରାଲିର ଆୟୋଜନ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଯେଉଁ ରାସ୍ତା ଦେଇ ମହାତ୍ମା ଗାନ୍ଧୀ ନିଜେ ଗସ୍ତ କରିଥିଲେ, ସେହି ରୁଟ୍ରେ ହିଁ ଏ ରାଲି ଅନୁଷ୍ଠିତ ହେବ। ବେଲଭ୍ୟୁ ଛକରେ ଏକ ବିରାଟ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ଜିଲ୍ଲାପାଳ। ଆଜି ରାଜ୍ୟରେ ଅନୁଗୁଳ, ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା ରହିଛି। ଉଭୟ ସହରରେ ଦିନ 12ଟା ସୁଦ୍ଧା 38 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଆଜି ଏହି ଦୁଇ ସହରରେ ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ଆକଳନ କରାଯାଇଥିବା ବେଳେ ସପ୍ତାହକ ମଧ୍ୟରେ ପାରଦ 40 ଡିଗ୍ରୀ ଟପିପାରେ। ଏ ରେକର୍ଡକୁ ଦେଖିଲେ ଜଣାପଡ଼ୁଛି ଟିଟଲାଗଡ଼ ତତଲାଗଡ଼ ଭାବରେ ପରିଚିତ ହୋଇଛି ନାଲକୋ ନଗରୀ। ତେବେ ଏମାନଙ୍କ ସାଥିରେ ଶିଳ୍ପନଗରୀ ଝାରସୁଗୁଡ଼ା, ସମ୍ବଲପୁର ମଧ୍ୟ ସମାନ ତାତିରେ ରହିଛି। ଫୁଲବାଣୀ ଏବଂ କେନ୍ଦୁଝରରେ ଆଜି 37 ଡିଗ୍ରୀ ତାପମାତ୍ରା ରହିବା ନେଇ ଆକଳନ କରାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ରିଲିଜ୍ ହୋଇଛି ନ୍ୟୁଜ୍ ଲେଟର। ନ୍ୟୁଜ୍ ଲେଟର ମାଧ୍ୟମରେ ଲଣ୍ଡନ ସମେତ ବିଶ୍ୱର ବିଭିନ୍ନ ଦେଶରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ଅନୁଷ୍ଠାନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଉଦ୍ଘାଟନ ମାଧ୍ୟମରେ ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ସାମିଲ ହୋଇ ଆନୁଷ୍ଠାନିକ ସଦସ୍ୟଙ୍କୁ ପ୍ରଶଂସା କରିଛନ୍ତି। ପୂର୍ବରୁ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟ ନାମରେ ଥିବା ଅନୁଷ୍ଠାନ ଏବେ ଶ୍ରୀ ଜଗନ୍ନାଥ ସୋସାଇଟି ନାମରେ ପରିଚିତ ହୋଇଛି। ଏହା ସହିତ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ସଦସ୍ୟମାନେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଅନୁଷ୍ଠାନ ପକ୍ଷରୁ ବ୍ରିଟେନ ସମେତ ଅନ୍ୟ ଦେଶରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ ପାଇଁ ପ୍ରୟାସ ଜାରି ରହିଛି। ଓଲିଉଡର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତା ଦୀର୍ଘ ଦିନର ନୀରବ ପ୍ରେମ ପରେ ରିଲ୍ ଲାଇଫ୍ରୁ ଏବେ ରିଏଲ୍ ଲାଇଫ୍ର ପାର୍ଟନର ସାଜିଛନ୍ତି ସବ୍ୟ ଅର୍ଚ୍ଚିତା। ସବ୍ୟର୍ଚ୍ଚିତା ରାଜସ୍ଥାନର ଏକ ସ୍ଥାନରେ କିଛି ହାତ ଗଣତି ପରିବାର ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁଙ୍କ ଗହଣରେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଛି। ବିବାହର ଏକ ଦିନ ପୂର୍ବରୁ ଦୁହେଁ ସୋସିଆଲ ମିଡିଆରେ ଏନେଇ ଖବର ଦେଇଥିଲେ। ଉଭୟ ଫେସବୁକ୍, ଟ୍ୱିଟରରେ ସବ୍ୟସାଚୀ ଖୁସି ଖବର ଫ୍ୟାନ୍ ଏବଂ ଶୁଭେଚ୍ଛୁଙ୍କ ପାଇଁ ବାଣ୍ଟିଥିଲେ। ଏଥିପାଇଁ ଚାରିଆଡ଼ୁ ଦୁହିଁଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। 2005ରେ ଓ ମାଇ ଲଭ୍ ଚଳଚ୍ଚିତ୍ରରୁ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ଅର୍ଚ୍ଚିତା। ସେହିପରି 2007ରେ ହର ପଟ୍ଟନାୟକର ନିର୍ଦ୍ଦେଶିତ ପାଗଳ ପ୍ରେମୀ ଜରିଆରେ ଓଲିଉଡକୁ ପ୍ରବେଶ କରିଥିଲେ ସବ୍ୟସାଚୀ। 2008ରେ ସଞ୍ଜୟ ନାୟକଙ୍କର ସିନେମା ମୁଁ ସପନର ସୌଦାଗରରେ ପ୍ରଥମେ ଦୁହେଁ ଏକାଠି କାମ କରିଥିଲେ।